ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଶା ଜବ୍ କନସଲଟାନ୍ସିର ପୁଣି ଗୋଟେ ନୂଆ ଜବ୍ ଏପିସୋଡକୁ। ଏଇ ଭିଡ଼ିଓଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ଏବେ କ'ଣ କ'ଣ ସବୁ ଜବ୍ ଆଭେଲେବଲ୍ ରହିଛି, ତା ବିଷୟରେ ଆମେ କଥା ହେବା। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏ ସପ୍ତାହର ଜବ୍ ଭ୍ୟାକେନ୍ସି। ପ୍ରଥମେ କଥା ହେବା, ଯେଉଁମାନେ 10th pass out କିମ୍ବା 10th drop out ଅଛନ୍ତି, ସେମାନଙ୍କ ପାଇଁ କ'ଣ ଜବ୍ ସବୁ ଆଭେଲେବଲ୍ ରହିଛି। ଯେମିତିକି ସୋରୁମ୍ ସେଲ୍ସ ଏକ୍ଜିକ୍ୟୁଟିଭ୍ ଭୁବନେଶ୍ୱରରେ ରହିଛି, 10ରୁ 12 ହଜାର ସାଲାରୀ ରହୁଛି ପ୍ଲସ୍ ଇନସେଣ୍ଟିଭ୍। ଫ୍ରେସର ମାନେ ଆପ୍ଲାଏ କରିପାରିବେ। ଅଫିସ୍ ବୟ 8ରୁ 12 ହଜାର ସାଲାରୀ ରହୁଛି with food and accommodation. Room service ରହୁଛି ହୋଟେଲରେ, 9ରୁ 13 ହଜାର ସାଲାରୀ ରହୁଛି, ଯେଉଁଠିକି ରହୁଛି ଫୁଡ଼୍ ଆଉ ଆକୋମୋଡେସନ୍ ବି ରହୁଛି। ୱେଟର, ଷ୍ଟିୱାର୍ଡ଼, ତାଙ୍କର ବି ସାଲାରୀ 8ରୁ 12 ହଜାର ରହୁଛି ଫୁଡ଼୍ ଆକୋମୋଡେସନ୍ ସହିତ। କୁକ୍ ଯେଉଁମାନେ ଭୁବନେଶ୍ୱରରେ ଅଛି, ଜଟଣୀରେ ମଧ୍ୟ ଅଛି, 14,000 ସହିତ, 14,000ରୁ 18,000 ପର୍ଯ୍ୟନ୍ତ ସାଲାରୀ ରହୁଛି ଫୁଡ଼୍ ଆକୋମୋଡେସନ୍ ସହିତ। ଗେଷ୍ଟ ହାଉସ୍ ସୁପରଭାଇଜର ରହୁଛି 14,000 ସାଲାରୀ ସହିତ ଫୁଡ଼୍ ଆକୋମୋଡେସନ୍। ହାଉସ୍ କିପିଂ ରହୁଛି 9ରୁ 13 ହଜାର ଫୁଡ଼୍ ଆକୋମୋଡେସନ୍ ସହିତ। ସିକ୍ୟୁରିଟି ରହୁଛି 8ରୁ 18 ହଜାର ପ୍ଲସ୍ ଆକୋମୋଡେସନ୍। ପେସେଣ୍ଟ ଆଟେଣ୍ଡାଣ୍ଟ 10,000 salary ସହିତ ଫୁଡ଼୍ ଆକୋମୋଡେସନ୍ ସହିତ ମିଳିଯାଉଛି। ଲଣ୍ଡ୍ରି ଆଟେଣ୍ଡାଣ୍ଟ ହୋଟେଲରେ ଯେଉଁମାନଙ୍କୁ ସାଲାରୀ ରହିଛି 10,000 ସହିତ ଫୁଡ଼୍ ଆଉ ଆକୋମୋଡେସନ୍। ଏବେ ଆସିବା ଯେଉଁମାନେ +2 ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ପାଇଁ ସବୁ କ'ଣ କ'ଣ ଜବ୍ ଆଭେଲେବୁଲ୍ ରହିଛି। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, CRO ବା କଷ୍ଟମର ରିଲେସନସିପ୍ ଅଫିସର, ଯାହାଙ୍କର ସାଲାରୀ ରହିଛି 9500ରୁ 14,000 ଭିତରେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। BPO ପାଇଁ ରହିଛି, ତାଙ୍କର ସାଲାରୀ ମଧ୍ୟ ସେମ୍ 9.5 ଥାଉଜେଣ୍ଡରୁ 14,000 ଭିତରେ ରହିଛି। ଟେଲି କଲର୍ ମଧ୍ୟ ଅଛି ଡିଫରେଣ୍ଟ କମ୍ପାନୀରେ, 8.5 ଥାଉଜେଣ୍ଡରୁ ନେଇକି 12,000 ପର୍ଯ୍ୟନ୍ତ ରହିଛି। ଟେଲି ସେଲ୍ସ ମଧ୍ୟ ଅଛି ଭୁବନେଶ୍ୱର ଆଉ କଟକରେ, 10,000ରୁ ନେଇକି 12,000 ପର୍ଯ୍ୟନ୍ତ ଅଛି ୱିଥ୍ ଇନସେଣ୍ଟିଭ୍। ସେଲ୍ସ ଏକ୍ଜିକ୍ୟୁଟିଭ୍ ରହିଛି, ଯାହାର ସାଲାରୀ ରହିଛି 10,000ରୁ 20,000 ପ୍ଲସ୍ ଇନସେଣ୍ଟିଭ୍। ବ୍ୟାକ୍ ଅଫିସ୍ ମଧ୍ୟ ରହିଛି, ଫ୍ରଣ୍ଟ ଅଫିସ୍ ରହିଛି, ଯାହାର ସାଲାରୀ ରହୁଛି 10,000ରୁ ନେଇକି 16,000 ପର୍ଯ୍ୟନ୍ତ। ଡାଟା ଏଣ୍ଟ୍ରି ଅପରେଟର ଭୁବନେଶ୍ୱରରେ ରିକ୍ୱାରମେଣ୍ଟ ଅଛି, ଯାହାର ସାଲାରୀ ରହିଛି 10,000ରୁ 15,000 ଭିତରେ। ଫ୍ରେସର ମାନେ ଆପ୍ଲାଏ କରିପାରିବେ ଯଦି ଆପଣଙ୍କ। ଏବେ ଆମେ କଥା ହେବା, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ତାଙ୍କ ପାଇଁ କ'ଣ ସବୁ ଜବ୍ ଆଭେଲେବୁଲ୍ ରହିଛି ଓଡ଼ିଶାରେ। ଆମର ରହୁଛି assistant sales manager, senior sales manager, territory sales manager, ଯାହାର ସାଲାରୀ 15,000ରୁ ନେଇ 50,000 ପର୍ଯ୍ୟନ୍ତ ରହିଛି with incentive. MIS executive requirement ଅଛି, 12,000ରୁ ନେଇକି 22,000 ପର୍ଯ୍ୟନ୍ତ ସାଲାରୀ ରହୁଛି। ଆକାଉଣ୍ଟାଣ୍ଟ 12,000ରୁ ନେଇ 50,000 ପର୍ଯ୍ୟନ୍ତ ସାଲାରୀ ରହୁଛି। CRE ବା କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍, ଯାହାଙ୍କର ସାଲାରୀ ରହୁଛି 18,000। ପ୍ରୋଜେକ୍ଟ ସେଲ୍ସରେ ମଧ୍ୟ ସାଲାରୀ ରହୁଛି 12,000ରୁ 30,000 ୱିଥ୍ ଇନସେଣ୍ଟିଭ୍। ଇନ୍ସୁରାନ୍ସ ସେଲ୍ସରେ, ଇନ୍ସୁରାନ୍ସରେ ମଧ୍ୟ ସେଲ୍ସ ରହିଛି, ବ୍ୟାଙ୍କିଂରେ ସେଲ୍ସ ରହିଛି। ଷ୍ଟୋର୍ ଅପରେସନ୍ ଅଛି, ରିସେପସନିଷ୍ଟ ଅଛି, ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଅଛି, ସେଲ୍ସ କନସଲଟାଣ୍ଟ ଅଛି ଏବଂ ଷ୍ଟୋରରେ ମ୍ୟାନେଜର ମଧ୍ୟ ଅଛି, ଯାହାର ସାଲାରୀ ରହିଛି 30,000। ବ୍ରାଞ୍ଚ ମ୍ୟାନେଜର, ଯେଉଁଠିକି ଆମର ଇନ୍ସୁରାନ୍ସ ବ୍ରାଞ୍ଚ ହେଇଗଲା କିମ୍ବା ବ୍ୟାଙ୍କିଂରେ ହେଇଗଲା, ତାଙ୍କ ସାଲାରୀ ମଧ୍ୟ 50,000 ପ୍ଲସ୍ ରହୁଛି। ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ଆପଣଙ୍କ ପାଖରେ ପ୍ରତ୍ୟେକଟି ଜବ୍ର ଅପଡ଼େଟ୍ ପହଞ୍ଚିପାରିବ। ଏବେ ଆଉ କିଛି ଜବ୍ ବିଷୟରେ କଥା ହେଇଯିବା। HR admin ପାଇଁ ରହୁଛି ସାଲାରୀ 15,000ରୁ 25,000, ଯାହାର ଏକ୍ସପିରିଏନ୍ସ ଦରକାର ରହୁଛି 1 to 3 years. HR recruiter ମଧ୍ୟ ରିକ୍ୱାରମେଣ୍ଟ ରହୁଛି, ଯାହାର ସାଲାରୀ ରହୁଛି 12,000ରୁ 18,000 ଭିତରେ। PR ରହୁଛି, ମେକାନିକାଲ ଟେକ୍ନିସିଆନ୍ ରହୁଛି, ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ରିକ୍ୱାରମେଣ୍ଟ ରହୁଛି। ସିଭିଲ୍ ଇଞ୍ଜିନିୟରର ବହୁତ ସାରା ରିକ୍ୱାରମେଣ୍ଟ ରହୁଛି, ଯାହାର ସାଲାରୀ ମିନିମମ୍ 15,000ରୁ ଷ୍ଟାର୍ଟ କରିକି 40,000 ପର୍ଯ୍ୟନ୍ତ ରହୁଛି। ଫ୍ୟାକ୍ଟ୍ରି ମ୍ୟାନେଜର ରିକ୍ୱାରମେଣ୍ଟ ମଧ୍ୟ ରହୁଛି, ଲିଗାଲ ଅଫିସର ରହୁଛି, PHP developer, Python developer, pharmacist, graphic designer, social media marketing, academic counsellor, ଯେଉଁଟାକି ବର୍ତ୍ତମାନ ବହୁତ ସାରା ରିକ୍ୱାରମେଣ୍ଟ ଅଛି। ଏକାଡେମିକ୍ କାଉନସେଲର, ଯାହା ସାଲାରୀ ରହିଛି 12,000ରୁ ନେଇକି 25,000 ପର୍ଯ୍ୟନ୍ତ। ଡିଜିଟାଲ ମାର୍କେଟିଂ, ଇଣ୍ଟେରିୟର ଡିଜାଇନର। ଆପଣମାନେ ଏଇସବୁ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ଆମର HR ଏକ୍ଜିକ୍ୟୁଟିଭ୍ମାନଙ୍କ ସହିତ କଥା ହେଇପାରିବେ କିମ୍ବା ଆପଣ ଆପଣଙ୍କର ଡକ୍ୟୁମେଣ୍ଟ ଆଣିକି ଅଫିସରେ ମଧ୍ୟ ଦେଖାଇପାରିବେ। ଆଉ ଅଧିକା ଜବ୍ ବିଷୟରେ ଜାଣିବା ପାଇଁ ଆମର ୱେବସାଇଟ୍ www.odishajobconsultancy.inରେ ଲଗ୍ଇନ୍ କରିପାରିବେ।